କୁଜଙ୍ଗରେ ଏକାଧିକ ବେଆଇନ ଇଟାଭାଟି ଉପରେ ଚଢ଼ାଉ। କିଛିଦିନ ପୂର୍ବରୁ ପ୍ରଥମେ ତିର୍ତ୍ତୋଲ ଓ ପରେ ଜଗତସିଂହପୁରରେ ଚଢ଼ାଉ କରାଯାଇ ଶହ ଶହ ବେଆଇନ ଇଟାଭାଟିକୁ ମାଟିରେ ମିଶା ଯାଇଥିଲା। ସେହିପରି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ କୁଜଙ୍ଗରେ ମଧ୍ୟ ଇଟାଭାଟି ଉପରେ ଚଢ଼ାଉ କରାଯାଇଛି। କୁଜଙ୍ଗ ତହସିଲ ଅଧୀନ ପଥୁରିଆଗଡ଼ା ନିକଟ କଲଦୀପଠାରେ ଥିବା ଏକାଧିକ ବେଆଇନ ଇଟାଭାଟି ଉପରେ ଜିଲ୍ଲା ପ୍ରଶାସନ ଚଢ଼ାଉ କରିଛି। ବେଆଇନ ଭାବରେ ଏକାଧିକ ଇଟାଭାଟିକୁ ଭଙ୍ଗାଯାଇଛି। ଦୀର୍ଘ ବର୍ଷ ହେବ ବେଆଇନ ଭାବରେ ନିଜସ୍ୱ ଜମି ଉପରେ ବେଆଇନ ଇଟାଭାଟି କରି ସ୍ଥାନୀୟ ଇଟା ମାଫିଆମାନେ ଚଢ଼ା ଦରରେ ବିକ୍ରି କରୁଥିଲେ। କୌଣସି ଅନୁମତି ନଥାଇ 8ରୁ ଉର୍ଦ୍ଧ୍ୱ ଇଟାଭାଟି ମାଲିକମାନେ ସ୍ଥାନୀୟ ଜନ ନେତାଙ୍କୁ ହାତ କରି ବେଶ ମୁନାଫା କମାଉଥିଲେ। ଏହା ବାବଦରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହେବା ପରେ ଆଜି କୁଜଙ୍ଗ ତହସିଲଦାର ସ୍ୱରୂପ ନନ୍ଦନ ବେହେରାଙ୍କ ଉପସ୍ଥିତିରେ କୁଜଙ୍ଗ ଆଇଆଇସି ବଂଶୀଧର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଏକାଧିକ ବେଆଇନ ଇଟାଭାଟିକୁ ବୁଲଡୋଜର ସାହାଯ୍ୟରେ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ପ୍ରଶାସନ ତରଫରୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲେ ମଧ୍ୟ ଇଟାଭାଟି ମାଲିକମାନେ କର୍ଣ୍ଣପାତ କରିନଥିଲେ। ଶେଷରେ ଆଜି ଶତାଧିକ ଇଟାଭାଟିକୁ ଭାଙ୍ଗି ଦିଆଯାଇଛି ବୋଲି କୁଜଙ୍ଗ ତହସିଲଦାର ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର ଏଠାରେ ଦୁଇଟି ମୌଜା ଇନଭଲ୍ଭ ହେଉଛି, ଗୋଟେ ପଥୁରିଆ ଆଉ ଗୋଟେ କଲଦୀପ। ଦୁଇଟି ମୌଜାରେ ଆଠଟି ରୟତ ତାଙ୍କର ନିଜର ପ୍ରାଇଭେଟ୍ ଜମିରେ ବେଆଇନ ଭାବରେ ଇଟାଭାଟି ଚଲାଉଛନ୍ତି। ଏଇଟା ଜାଣିଲା ପରେ ମୁଁ ଗୋଟେ ମାସ ତଳେ ଏଠିକୁ ଭିଜିଟ୍ କରିଥିଲି। ମୋର ଆର୍ଆଇ ଆଉ ସୁପରଭାଇଜରମାନଙ୍କ ସହିତ ଆମେ ଗୋଟେ ପ୍ରିଲିମିନାରୀ ଷ୍ଟଡ଼ି କରିଥିଲୁ। ହ୍ୟୁଜ୍ କ୍ୱାଣ୍ଟିଟିରେ ଯେମିତି ଆପଣମାନେ ଦେଖୁଛନ୍ତି, ମାଟି ଏଠାରେ ଗଚ୍ଛିତ ରଖାଯାଇଛି, କଞ୍ଚା ଇଟା ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସେଇଟାକୁ ପୋଡ଼ା ଭାବରେ ମଧ୍ୟ ବ୍ୟବହାର କରାଯାଇଛି। ମାସେ ତଳେ ମୁଁ ଜାଣିଲା ପରେ, ମୁଁ ଯେତେବେଳେ ଭିଜିଟ୍ରେ ଆସିଥିଲି, କେବଳ କଞ୍ଚା ଇଟା ଥିଲା ସେତେବେଳେ। ତାଙ୍କୁ ମୁଁ ନୋଟିସ୍ ଦେଇଥିଲି, ଇଲିଗାଲ୍ ଷ୍ଟ୍ରକ୍ଚର୍ ଗୁଡ଼ା କାହିଁକି ଭଙ୍ଗା ନଯିବ, କ'ଣ ତୁମ ପାଖରେ ପରମିସନ୍ ଅଛି? ସେ କୌଣସି କାଗଜ ଦେଖାଇ ପାରିନଥିଲେ। ସେଥିରୁ ପୁରା ଜଣାପଡ଼ିଥିଲା ଯେ ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ହେଉଛି।
Bureau report, News Prime Odisha.